ଓଡ଼ିଶାର ସ୍ୱାଧୀନତା ସଂଗ୍ରାମର ଗାଥା ଗାଇବ ରାଜ୍ୟ ସଂଗ୍ରହାଳୟ। ଅଗଷ୍ଟରେ ସ୍ୱାଧୀନତା ସଂଗ୍ରାମୀଙ୍କ ବଳିଦାନକୁ ନେଇ ଏକ ସ୍ୱତନ୍ତ୍ର ଗ୍ୟାଲେରୀ ଉଦ୍ଘାଟନ ହେବାକୁ ଯାଉଛି, ଯେଉଁଥିରେ ଘୁମୁସର ସଂଗ୍ରାମ, ଆଦିବାସୀ ସଂଗ୍ରାମ, ଲବଣ ସତ୍ୟାଗ୍ରହ ସହ ବହୁ ସଂଗ୍ରାମୀଙ୍କର କାହାଣୀ ଫଟୋଚିତ୍ର କେନ୍ଦ୍ରବିନ୍ଦୁ ପାଲଟିବ। ବର୍ତ୍ତମାନ ସଂଗ୍ରହାଳୟର ପରିସରରେ ବିଶାଳ ପ୍ରଦର୍ଶନୀ ପ୍ରେକ୍ଷାଳୟ ତିଆରି ଚାଲିଥିବା ବେଳେ ଏଥିରେ ରହିଛି ଓଡ଼ିଶାର ହସ୍ତତନ୍ତ, ହସ୍ତଶିଳ୍ପ ଓ କୁଟୀର ଶିଳ୍ପ। ସଂଗ୍ରହାଳୟ ପରିସରରେ 15ରୁ ଉର୍ଦ୍ଧ୍ୱ ଗ୍ୟାଲେରୀ ରହିଥିବା ବେଳେ ଆଉ ଚାରୋଟି ଗ୍ୟାଲେରୀର ନିର୍ମାଣ ହେବା ସଙ୍ଗେ ଖଣି ଓ ଭୂତତ୍ତ୍ୱ ଗ୍ୟାଲେରୀର ନବୀକରଣ ସଂଗ୍ରହାଳୟକୁ ଏକ ନୂଆ ରୂପ ଦେବ। 2023 ସୁଦ୍ଧା ରାଜ୍ୟ ସଂଗ୍ରହାଳୟ ପର୍ଯ୍ୟଟକଙ୍କୁ ଆମୋଦିତ କରିବା ସହ ଏକ ପୂର୍ଣ୍ଣାଙ୍ଗ ଗ୍ୟାଲେରୀରେ ଓଡ଼ିଶା ରାଜ୍ୟ ସଂଗ୍ରହାଳୟକୁ ଦେଖିବେ ପର୍ଯ୍ୟଟକ। ନୂତନ ଗ୍ୟାଲେରୀରେ ନିର୍ମାଣ ନେଇ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିବା ବେଳେ ଏହାର କାମ ଏବେ ପ୍ରାଥମିକ ପର୍ଯ୍ୟାୟରେ ରହିଛି।
କିଭଳି ଭାବରେ ଯଦି କିଛି ପ୍ରାକୃତିକ ବିପର୍ଯ୍ୟୟ ହେଲା ବା କେବେ କେଉଁଠି ଅଗ୍ନି ସଂଯୋଗ ହେଇଗଲା, ତାହେଲେ କିଭଳି ଭାବରେ ସେ ସମସ୍ତକୁ ରକ୍ଷା କରାଯାଇପାରିବ, ସେ ତାଙ୍କର ଏକାଡେମୀର ଯିଏ ପ୍ରିନ୍ସିପାଲ ଅଛନ୍ତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ଏବଂ ତାଙ୍କର ଫାୟାର ଅଫିସର ଶ୍ରୀଯୁକ୍ତ ସୁଶାନ୍ତ କୁମାର ବିଶ୍ୱାଳ, ସେମାନେ ପରାମର୍ଶ ଦେଇଥିଲେ। ପରାମର୍ଶ ଦେଇସାରିବା ପରେ କିଭଳି ଏଇସବୁ ଜାତୀୟ ସମ୍ପଦକୁ ରକ୍ଷା କରାଯାଇପାରିବ, ସେଥିପାଇଁ ଏକ ମକ୍ ଡ୍ରିଲ୍ ମଧ୍ୟ କରିଥିଲେ।
ଓଡ଼ିଶାର ପ୍ରାଚୀନ କୀର୍ତ୍ତିରାଜ ସ୍ଥଳଗୁଡ଼ିକରେ ନିଆଁ ଲାଗିଗଲେ ଅବା କୌଣସି ଅଘଟଣ ଘଟିଲେ ପର୍ଯ୍ୟଟକ କିଭଳି ନିଜକୁ ସୁରକ୍ଷା ଦେବେ ଏବଂ ସଚେତନ ରହିବେ, ସେ ନେଇ ହୋଇଛି ଏକ ମକ୍ ଡ୍ରିଲ୍। ଅନ୍ୟକୁ ବଞ୍ଚାଇବା ପାଇଁ ସାମାନ୍ୟ ପ୍ରଚେଷ୍ଟା ସହ ସଙ୍ଗେ ସଙ୍ଗେ ଫାୟାର ବିଭାଗକୁ ସୂଚନା ଦେବେ, ସେ ନେଇ ବିଭିନ୍ନ ଡେମୋ ମାଧ୍ୟମରେ ବି ଦର୍ଶାଯାଇଛି। ଏହି ଅବସରରେ ବହୁ ପର୍ଯ୍ୟଟକ ରାଜ୍ୟ ସଂଗ୍ରହାଳୟ ବୁଲିବା ସହ ସଜାଗ ମଧ୍ୟ ହୋଇଥିଲେ।
ଦେଖନ୍ତୁ, ଯେଉଁମାନେ ଆମର ଯେଉଁ ଧରୋହରକୁ ବଞ୍ଚେଇକି ରଖିଛନ୍ତି, ଆପଣଙ୍କର ଓଡ଼ିଶାର ଇଏ ପ୍ରଥମ ମ୍ୟୁଜିୟମ୍, ଆଉ କେତେ ସୁନ୍ଦର ଭାବରେ ମ୍ୟୁଜିୟମଟା ଗଠନ ହେଇଛି। ତେଣୁ ତାଙ୍କ ମ୍ୟୁଜିୟମ୍ ଭିତରେ ଯାହା ଆମର ରହିଛି ପ୍ରପର୍ଟି, ସେଗୁଡ଼ା କେମିତି ନଷ୍ଟ ହେବ ନାହିଁ ଏବଂ ଫାୟାର ଫାଇଟିଂ, ଯଦି ନିଆଁ ନ ଲାଗିବା ପାଇଁ ସବୁ ଟିପ୍ସ ଗୁଡ଼ାକ ଆମେ ତାଙ୍କୁ ଦେଉଛୁ, ଗାଇଡ଼ କରୁଛୁ ମଧ୍ୟ ଏବଂ ତାଙ୍କୁ ମଧ୍ୟ ସଚେତନ କରୁଛୁ, ଅଗ୍ନି ସଚେତନ କରୁଛୁ ଅଗ୍ନିଶମ ସେବା ସଂସ୍ଥା ତରଫରୁ। ସେମାନେ ସମସ୍ତେ ତାକୁ ବହୁତ ସୁନ୍ଦର ଭାବରେ ଗ୍ରହଣ କଲେ ଏବଂ ଖୁସି ମଧ୍ୟ ହେଲେ କି ଆଗକୁ ସେମାନେ ମଧ୍ୟ ନିଜ ଘରେ ଏବଂ ମ୍ୟୁଜିୟମର ପ୍ରୋଟେକ୍ସନ୍, ସୁରକ୍ଷା ସେମାନେ ନେଇପାରିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।